ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଆବାସ ଯୋଜନା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସାନପଡ଼ାଗୁଡ଼ା ଗ୍ରାମର 55 ବର୍ଷୀୟ ସରୁବାଲି ଧରୁଆ ନାମକ ଜଣେ ମହିଳା। ତାଙ୍କର ନିଜର ବୋଲି କେହି ନାହାନ୍ତି। ସେ ଜଣେ ମୂକ ବଧିର। ଜୀବନଯାପନ ଶୈଳୀ ତାଙ୍କର ଅତି ଦୟନୀୟ। ଏହି ପରିସ୍ଥିତିରେ ସରୁବାଲି ଧରୁଆ ଭଙ୍ଗା ଦଦରା ଚାଳ ଛପର ଘରେ ଦିନ କାଟୁଛନ୍ତି। ଏହି ଝାଟିମାଟିର ଘରଟି ଦିନ ରାତି ଖରା, ବର୍ଷା, ଶୀତ, କାକର ଆଉ ଝଡ଼ ତୋଫାନ ମଧ୍ୟରେ ସବୁକୁ ସାମ୍ନା କରିବାକୁ ପଡ଼େ ତାଙ୍କୁ। ସେ ବହୁ କଷ୍ଟରେ ରହି ଆସୁଥିବା ଜନସାଧାରଣ କହିଛନ୍ତି। ସ୍ଥାନୀୟ ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ବଦଳରେ ଥିଲାବାଲାଙ୍କୁ ଦେଉଛନ୍ତି ଆବାସ ଯୋଜନାରେ ଘର। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ସରକାରଙ୍କର ଆବାସ ଯୋଜନା। ସରକାରଙ୍କ ଅନେକ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନା, ଏମିତି ଅନେକ ଯୋଜନା ଅଛି, କିନ୍ତୁ ବାସ୍ତବତା ଅନ୍ୟ ପ୍ରକାରର। ଏଣୁ କୋକସରା ବ୍ଲକ ପ୍ରଶାସନ ଏଭଳି ପରିସ୍ଥିତିରେ ଥିବା ନିରୀହ ସୁରୁବାଲି ଧରୁଆଙ୍କ ପ୍ରତି ଦୃଷ୍ଟି ଦେଇ ଘର ଖଣ୍ଡେ ଯୋଗାଇ ଦେବାକୁ ଜନସାଧାରଣ ଦାବି କରିଛନ୍ତି।
ବିଷୟରେ କାଣା ଜାଣସନ୍ ଆଜ୍ଞା, ଏଇ ଯେନ୍
ହଁ ଆଜ୍ଞା, ଇ କୁନ୍ଦି କେଲି ଲୋକ ଆର୍ କଥାବାର୍ତ୍ତା ବି ଟିକେ ଶୁଣସି ଆର୍ ଟିକେ ନି ଶୁଣେ, ଆର୍ ଏ କହିବାଟା ଶକ୍ତି ବି କମ୍ ଅଛେ ଯେ, ଯେହେତୁ ପୁରା ତାର ଜନ୍ମଗତ ରୁ ଅଛି ନା, ଆଉ ଇଏ ପୁରା ଅତି ଦନ
ତ ଏଇ କେନ୍ ଅସୁବିଧାରେ ଅଛି ତା ଏ କେନ୍
ସେ ଯେନ୍ ଅସୁବିଧାରେ ଅଛି ଆଜ୍ଞା, ଆପଣ ନିଜେ ଦେଖୁନ୍, ଘର ପୁରା ଗୋଟେ କୁରିଆ, ଛୋଟିଆ କୁରିଆ, ଯେନ୍ଟା କି ଗାଈ ଆମର ଛେଲି ମେଣ୍ଢା ଗୁହାଲ ବୋଲେ ଚଲେ। ସେ ଜାଗାରେ ଗୋଟେ ଜାଗାରେ ରୋଷେଇ କରୁଛେ, ଗୋଟେ ଜାଗାରେ କାଠପତ୍ର ରଖିଛେ, ଆର୍ ଗୋଟେ ଜାଗାରେ ହିଁ ରନ୍ଧାବଢ଼ା କରିକରି ଖାଇକରି ସେନ ହିଁ ଶୋଉଛେ। ବର୍ଷା ମାସଲେ ହେଲେ ଆଜ୍ଞା ଏମିତି ଅସୁବିଧା ହଉଛେ ଯେ ପାଣି ଯେନ୍ ହିସାବେ ଗଲୁଛେ ଯେ ସେ ରହିବାଟା ତ ଦୂରର କଥା, ସେ ନିଜେ ମାନେ ଓଦା ହେଇକରି ସତୀ ମାନେ ଅବସ୍ଥା ହେଇଯାଉଛି। ଆମେ ସରକାରକେ ଅନୁରୋଧ କରୁଛୁ ଯେ ସରକାର ତରଫରୁ
ଘର
ତାଙ୍କେ ଗୋଟେ ଘର ଦିଆଯାଉ ଏବଂ ତାର ସରକାରୀ ଯେନ୍ ଯେନ୍ ସୁବିଧା ଅଛି, ପାଇବାର ଯୋଗ୍ୟତା ଅଛି, ସେ ସବୁ ଜିନିଷ ତାଙ୍କେ ଦିଆଯାଉ ବୋଲିକରି ଆମର ଗୋଟେ ଧାରଣା ଅଛି।
କଳାହାଣ୍ଡି କୋକସରାରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।